କହନ୍ତୁ, ମତେ ଏଠାକୁ କାହିଁକି ଡାକିଥିଲୁ, କାହିଁକି?
ବାପା, ବାହାଘର ଅର୍ଡର ଠିକ କରିଛନ୍ତି। ଆସନ୍ତା ଲଗ୍ନରେ ମୋ ବାହାଘର। ହେ ଭୋଳା, ତୋ ମତେ କୁଆଡ଼େ ପଳେଇ ଯାରେ, ପଳେଇ ଯା।
ଆରେ କୁଆଡ଼େ ନେଇକି ଯିବି, କୁଆଡ଼େ? ଆରେ ଆମେ ଯଦି ଫେରାର ହେଇଯିବା, ତାହେଲେ ମୋ ଦିଟା ପରିବାର ବଦନାମ ହେଇଯିବ।
କିନ୍ତୁ ଏଠି ରହିଲେ ମୋ ବାପା ମାନେ ମୋ ବାହାଘର କରିଦେବେ। ହେ ଭୋଳା, ତୋ ମତେ କୁଆଡ଼େ ପଳେଇ ଯାରେ, ପଳେଇ ଯା। ମୋ ନଜରରେ ମୋ ବାପା ଆତ୍ମହତ୍ୟା କରିଦେବେ।
ଆରେ କଣ ପାଇବୁ ତୁ, କଣ ପାଇବୁ? ଗୋଟେ ଝିଅ ହିସାବରେ ବାପାକୁ ଖୁସି ଦେବା ତୋର କର୍ତ୍ତବ୍ୟ ନୁହେଁ? ମୁଁ ଜାଣିଛି ଲୋ ପୂର୍ଣ୍ଣିମା, ମୁଁ ଜାଣିଛି ତୁ ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବୁ। ତାହେଲେ ମୁଁ ତୋତେ ଛାଡ଼ି ଆଉ ବଞ୍ଚି ପାରିବିନି ନା, ବଞ୍ଚି ପାରିବିନି। ତଥାପି ମୋ ଛାତିକୁ ପଥର କରି କହୁଛି, ତୁ ତୋ ବାପା କଥାରେ ରାଜି ହେଇ ବାହା ହେଇଯା।
ମୁଁ ପାରିବିନି, ମୁଁ କାହାରି କଥା ଶୁଣିବିନି।
ଆରେ ମୋ କଥା, ଆରେ ମୋ ଛୁଆ, ଚେଷ୍ଟା କର। ପୂର୍ଣ୍ଣିମା, ଆରେ ସମସ୍ତେ କହନ୍ତି ଆରେ ମୁଁ ଗୋଟେ ପାଗଳ। ଆରେ ତୁ ମତେ ଭରସା କଲେ ନା ପାଠ ପଢା ହେଇଯିବୁ ଲୋ, ପାଠ ପଢା।
ନାଇଁ ଭୋଳା, ସମସ୍ତେ ଏମିତି କହନ୍ତି।
ଆରେ ଅନାଥ ମୁଁ, ଆରେ ମୁଁ ଗୋଟେ ଅନାଥ। ରାସ୍ତାରେ ଘୁରି ବୁଲୁଥିବା ମୁଁ ଲୁଟେଇ ଆଣି ଏଇ ଭାଇ ଭାଉଜ ମତେ ମଣିଷ କରିଛନ୍ତି, ବାପା ମାର ସ୍ନେହ ଦେଇଛନ୍ତି। ଆରେ ତୋତେ ଫଳରେ ମୋ ଭାଇ ଆତ୍ମହତ୍ୟା କରିଦବ, ଆଉ ଭାଉଜ ବିଧବା ହେଇଯିବ। ଆରେ ସବୁ ଦେଖିବୁ କଣ ସହିପାରିବେ? ଭୁଲି ଯା ମତେ, ଆରେ ତୁ ମତେ ଭୁଲି ଯା। ଆରେ ତୋତେ ମୋ ପ୍ରେମ।
ହେ ଭୋଳା, ଶେଷରେ ତ ଏତେ ବଡ଼ ଲାଇନ ପକେଇଦେଲୁ। ତୋ ଭାଇ ଭାଉଜଙ୍କ ପାଇଁ ତୁ ଯଦି ମତେ ଭୁଲି ଯାଉଛ, ତାହେଲେ ମୁଁ କଣ କହିବି? ଯାଉଛି ରେ ଭୋଳା, ହେଲେ ଗଲାବେଳେ ଏତିକି କହିଯାଉଛି, ତୋତେ ଛାଡ଼ି ମୁଁ ଗୋଟେ ବର୍ଷ ବଞ୍ଚି ପାରିବିନି। ହଁ, ମୁଁ ବଞ୍ଚି ପାରିବିନି।